ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ସ୍ଲୋଗାନ। ଏ ସ୍ଲୋଗାନକୁ ପ୍ରମାଣିତ କରିକି ଦେଖେଇଛନ୍ତି ଯେ ବାସ୍ତବରେ ଓଡ଼ିଶାବାସୀଙ୍କ ପାଇଁ ବିଜୁ ଜନତା ଦଳ ସଦା ସର୍ବଦା ଲୋକଙ୍କ ପାଇଁ କାମ କରୁଛି ନା ନାହିଁ। ଆଜି ବିଧାନସଭାରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ମନ୍ତ୍ରୀ ବର୍ତ୍ତମାନର ବିଧାୟକ ଦେବୀ ପ୍ରସାଦ ମିଶ୍ର, ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ, ଦେଶବନ୍ଧୁ ଯେଉଁଭଳି ଭାବରେ ଶୂନ୍ୟକାଳରେ ଓଡ଼ିଶାର ମୁଖ୍ୟ ପ୍ରସଙ୍ଗକୁ ଗୁରୁତ୍ୱ ଦେଇଛନ୍ତି, ଆଜି ସାରା ଓଡ଼ିଶା ତମାମ ବିଜୁ ଜନତା ଦଳର ବିଧାୟକମାନଙ୍କୁ ଧନ୍ୟବାଦ ଦେଉଛି ଯେ ଲମ୍ବା ସମୟ ଧରିକି ସରକାରରେ ରହିବା ପରେ ଓଡ଼ିଶା ପ୍ରତି କେନ୍ଦ୍ରର ଅବିଚାର ପ୍ରସଙ୍ଗକୁ ଯେଉଁଭଳି ଭାବେ ଗୁରୁତ୍ୱ ଦିଆଯାଇଛି, ପ୍ରମୁଖ ବିଧାନସଭାରେ ଆଲୋଚନା କରିବା ପାଇଁ ମାନ୍ୟବର ବାଚସ୍ପତିଙ୍କ ପାଖରେ ରୁଲିଂ ଦାବି କରାଯାଇଛି। ଦେଶବନ୍ଧୁ, ଏଇଥିପାଇଁ ଆଜି ସାରା ଓଡ଼ିଶା ବିଜୁ ଜନତା ଦଳର ତମାମ ବିଧାୟକଙ୍କ ଉପରେ ଖୁସି ବ୍ୟକ୍ତ କରିଛନ୍ତି।
ନିଶ୍ଚିତ ଭାବେ।
ଯେ ସାଧାରଣ ଲୋକଙ୍କ ସ୍ୱରକୁ, ସାଧାରଣ ଲୋକଙ୍କ ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରୁଛନ୍ତି ବିଜୁ ଜନତା ଦଳର ବିଧାୟକମାନେ। ଦେଶବନ୍ଧୁ, ଆପଣ ଯେତେ ଚିତ୍କାର କରନ୍ତୁ, କିନ୍ତୁ ନିଦାବିଷ୍ଣୁ ହେଇକି ଅଛନ୍ତି କେନ୍ଦ୍ର ସରକାର। ଓଡ଼ିଶାର ସାଧାରଣ ଲୋକଙ୍କ ସମସ୍ୟା ଉପରେ ଆଲୋକପାତ କରୁନାହାନ୍ତି, ସାମାନ୍ୟ ଦୃଷ୍ଟି ମଧ୍ୟ ଦେଉନାହାନ୍ତି। ଦେଶବନ୍ଧୁ, ଓଡ଼ିଶାରୁ ତିନି ତିନି ଜଣ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଯେଉଁମାନେ ବହୁତ ସମୟରେ କୁହନ୍ତି ଓଡ଼ିଶାର ବିକାଶ ଦିଗରେ ଆମେ ଅନେକ କାମ କରୁଛୁ, ବଜେଟରେ ଆମେ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେଉଛୁ।
କଥାରେ କଥାରେ।
କିନ୍ତୁ ଦର୍ଶକ ବନ୍ଧୁ, କଥା ଅଧିକ କାମ କମରେ ବିଶ୍ୱାସ କରୁଥିବା ଭାରତୀୟ ଜନତା ପାର୍ଟିକୁ ଆଜି ଚ୍ୟାଲେଞ୍ଜ ଦେଇଛନ୍ତି ବିଜୁ ଜନତା ଦଳର ତମାମ ବିଧାୟକମାନେ ଯେ କାମ କରିକି ଦେଖାଅ, ଲୋକଙ୍କ ସହିତ ଛଳନା ବନ୍ଦ କର। ଦେଶବନ୍ଧୁ, ଦୀର୍ଘ ଲମ୍ବା ସମୟ ଧରିକି ଅର୍ଥାତ୍ ଦୁଇଥର ଶାସନ ବ୍ୟବସ୍ଥାରେ ଥାଇକି କେନ୍ଦ୍ରରେ ଓଡ଼ିଶା ପ୍ରତି ଭାରତୀୟ ଜନତା ପାର୍ଟି ସରକାରର ଯେଉଁ ଅବିଚାର ରହିଛି, ଯେଉଁଭଳି ଭାବେ ଓଡ଼ିଶାର ସମସ୍ୟା ପ୍ରତି ଗୌଣ କରାଯାଉଛି, ଗୁରୁତ୍ୱ ଦିଆଯାଉ ନାହିଁ, ଏ ଦିଗରେ ଦେଶବନ୍ଧୁ ଆଉ ବିଜୁ ଜନତା ଦଳ କମ୍ପ୍ରମାଇଜ କରିବ ନାହିଁ। ଏବେ ରାଜରାସ୍ତାରେ ଲଢ଼େଇ ହେବ। ଦେଶବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତାମାନେ ଏ ଚଳିତ ବଜେଟ ଅଧିବେଶନରେ ଗୋଟିଏ ପ୍ରସଙ୍ଗ, ସାଧାରଣ ଲୋକଙ୍କ ପ୍ରସଙ୍ଗକୁ ଗୁରୁତ୍ୱ ଦେଇପାରୁନାହାନ୍ତି। ଏଇଥିପାଇଁ ଦର୍ଶକ ବନ୍ଧୁ, ଯେ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ରହିଛି, ଚାଷୀ ଭାଇମାନଙ୍କର ଯେଉଁ ସମସ୍ୟା ରହିଛି, ବେରୋଜଗାରୀ ମାନଙ୍କର ଯେଉଁ ସମସ୍ୟା ରହିଛି, ଏସବୁ ସମସ୍ୟାକୁ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥାଇ ମଧ୍ୟ ଗୁରୁତ୍ୱ ନ ଦେବା ପଛର କାରଣ ହେଉଛି ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରର ମନମାନି। ସୁଧାଂଶୁ ବାବୁ ଏବେ ଏବେ କହୁଥିଲେ, ଛତିଶଗଡ଼ରେ ରମଣ ସିଂଙ୍କ ସରକାର ଥିବା ସମୟରେ ସେତେବେଳେ ବିଜୁ ଜନତା ଦଳ ମହାନଦୀ ଜଳ ପାଇଁ ଅନେକ ଲଢ଼େଇ ଜାରି କରିଥିଲା, ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଲେ ଆମେ ସମାଧାନର ରାସ୍ତା ତିଆରି କରିବୁ। ଦର୍ଶକ ବନ୍ଧୁ, ଛତିଶଗଡ଼ରେ ସେମାନଙ୍କ ସରକାର ଚାଲିଗଲା, ଏବେ କଂଗ୍ରେସର ସରକାର ଅଛି, ତଥାପି ମହାନଦୀ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାର ଅଣ୍ଟା ଭିଡୁନାହାନ୍ତି। ଇଏ କ'ଣ ଓଡ଼ିଶାର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହେଁ?
ଚିନ୍ତା କରିବାର ସମୟ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ'ଣ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହେଁ ଓଡ଼ିଶାର?
ଜବାବ ରଖିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିକୁ।
ଦେଶବନ୍ଧୁ, ଏମାନେ ଚାଷୀଙ୍କ ପ୍ରତି ଅବିଚାର କରିବେ, ଗରିବ ଲୋକଙ୍କ, ସାଧାରଣ ଲୋକଙ୍କ ପ୍ରତି ଅବିଚାର କରିବେ, ମା ମାନଙ୍କ ପ୍ରତି ଅବିଚାର କରିବେ, ଦରଦାମକୁ ବୃଦ୍ଧି କରିବେ, ଏସବୁ ପରେ ବି ଦେଶବନ୍ଧୁ ମନମାନି କରିବେ। ଆଉ ଯେତେବେଳେ ଶାସକ ଦଳ ଏ ବାବଦରେ ପ୍ରଶ୍ନ ଉଠେଇବ, ଶାସକ ଦଳକୁ ନ କୁହେଇ ଦେବା ପାଇଁ ଏମାନେ ଷଡ଼ଯନ୍ତ୍ର କରିବେ, ଜୋର ଜବରଦସ୍ତ କରିବେ।
ଲଜ୍ଜା,
ଦେଶବନ୍ଧୁ, ଏଭଳି ଆଉ ଅବିଚାରକୁ ନା ବିଜୁ ଜନତା ଦଳ ବରଦାସ୍ତ କରିବ, ନା ସାରା ଓଡ଼ିଶାବାସୀ ବରଦାସ୍ତ କରିବେ। ଦେଶବନ୍ଧୁ, କେବଳ ଆଗକୁ ଦେଖିବାର ଅଛି ମହାନଦୀ ଜଳ ବିବାଦ କୋଉ ରୂପ ନେଉଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ କରୁଛି ନା ନାହିଁ, ଏବଂ ଚାଷୀମାନଙ୍କର ସମସ୍ୟାକୁ ନେଇକି ବିଜୁ ଜନତା ଦଳ ମୋଦି ସରକାରଙ୍କର କାନ ଧରୁଛି ନା ନାହିଁ, ଦର୍ଶକ ବନ୍ଧୁ, ସେକୁ କେବଳ ଦେଖିବାର ଅଛି।